କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ, ଠାକୁରଙ୍କ ଡାକୁଛି ଭଲରେ ରଖିଦିଅନ୍ତୁ। ମୁଁ ତ ଭଲରେ ଅଛି ଏଠି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମର ସକାଳୁ ଉଠି ଆଇ ଆମ ନିପୁଛି। ଆଇ ନିପୁଛୁ ଆଜି କ'ଣ କି?
ତୋ ବାହାଘର।
ମୋ ବାହାଘର କ'ଣ ନିପୁଛୁ ସକାଳେ ଆଜି ଉଠି ତ?
କହୁଛି ତୋ ବାହାଘର।
ଚୁଲି ଭାଇ ନିପୁଛୁ ନା?
ଆଉ ରନ୍ଧା ହେଇଛି, ଚୁଲି ନିପା ହବନି।
ଆଉ ସେଇଟା କହୁନୁ, କହୁଛୁ ବାହାଘର। ସମୟ ଏଠି ଅଛି ଠାକୁରାଣୀ ଦେହରେ ଆଜି। ଆଉ ଆଜି ଦଶହରାରେ ଖଣ୍ଡା ପୂଜା ହେଉଛି ଆଜି, ସେଇଥିପାଇଁ ସମସ୍ତେ ଆଜି ଠିଆ ହେଇଛନ୍ତି ଏଇଠି। ମୁଁ ବି ଠିଆ ହେଇଛି ଏଇଠି ଆସି। ଆଉ ଚାଲନ୍ତୁ ଦେଖାଉଛି ଏଠି ବୁଲେଇକିନା ଆପଣମାନଙ୍କୁ।
ଇନ୍ଦ୍ରାଣୀ ବ୍ରାହ୍ମଣୀ।
ଇଏ ଆମ ଗାଁ ଠାକୁରାଣୀ। ଏଇ ସେଠି ଖଣ୍ଡା ହେଇଛି ଆଜି, ଖଣ୍ଡା ଉପରେ ଫୁଲ ଥୁଆ ହେଇଛି, ସେଠି ଖଣ୍ଡା ପୂଜା ହେଉଛି ଆଜି ଆମ ଗାଁରେ। ଏଠି ବାରି ଜାଳ ହାଣିଛି ବୋଉ, ଜାଳ ଇଏ କରୁଛି। ଏ କଣ କଞ୍ଚା ବା?
ଶୁଖିଲା ତ କଞ୍ଚା ଥାଏ।
କ'ଣ କରିବୁ?
ଚୁଲି ଲଗେଇବି।
ଆଜି ଚିକେନ ହବ?
ହଁ।
ଆଜି ଆମର ଚିକେନ ହବ। ବୋଉ ତାର ସକାଳେ ଜାଳ ତାର ଭାଙ୍ଗୁଛି ଆସିକିନା। ପାଇଁ ବାରିକି ନେଇଯିବା କୁକୁଡ଼ା। ବାପା ତ ଗଲେ, ଏବେ ନେଇଯିବା କୁକୁଡ଼ା, ତାକୁ ଛାଲି ଛୁଲିକିନା ପର ଇଏ କରିବା।
ଯାଉନୁ।
ଆଉ କଥା ରୁମ ଜଲ୍ଦି ଛାଡ଼ିଯିବ ନା ବାପା? କୁଆଡ଼େ ଯାଉଛୁ?
ପତ୍ର ଆଣିବି।
ହାଁ?
ଲାଇନରେ।
ପତର ପାଇଁ?
ଆଉ କଣ?
କଣ୍ଟା ଅଣ୍ଟା ତ ବାରେ ପାଣି ହେଲାନି ନା ବାବା? କିଏ ଇଏ ହେଇଛି? ଏ ସବୁର ପୋଡ଼େଇଛି ଗଛ ଫଛ ଉପରେ, ସବୁ ସଫା ହବ କଦଳୀ ପତର।
ଦିଟା।
ଏବେ ଯାଉଛି ମୁଁ ଏ କଦଳୀ ଗରଟାକୁ ଏବେ ଉଠେଇକିନା ଫୋପାଡ଼ି ଦେବି। ବହୁତ ଓଜନ ହେଇଛି, ଫୋପାଡ଼ି, କାହିଁକିନା ଆଈ ଦେଖିଲେ ପାଟି କରିବ, କାହିଁକିନା ତା ପରିବା ଗଛ ଉପରେ ସବୁ ପଡ଼ିଯାଇଛି। କାହିଁକିନା ଆଈ ଦେଖିଲେ ପାଟି କରିବ ମୋତେ। ଏ ପତର ଫତର ସବୁ ଫୋପାଡ଼ି ଦେବା କାଢ଼ିକିନା, କାହିଁକିନା ଏଠି ହରଡ଼ ଗଛ ଫଛ ଆମ ବାରିରେ ସବୁ ଏଇଠି ଏତିକି ହେଇଛି। ଏଠି ଘର ଭାଙ୍ଗି ଯାଇଥିଲା ଯେତେବେଳେ, ସେତେବେଳେ ହରଡ଼ ଗଛ ଫଛ ପକେଇ ଦେଇଥିଲେ। ଏଇଠି ସବୁ ହେଇଛି, ପାଟି କରିବ ନହେଲେ ଆଈ ଦେଖିଲେ। ତାକୁ ଜଲ୍ଦି କାଢ଼ିଦେବା ଏବେ। ଏବେ ଛାଡ଼ି ଚିକେନ ଦି ଫାଳ କରିଦେଲେ ପୁରା, ଏପଟ ତା ମୁଣ୍ଡ, ସେପଟ ତା ପଞ୍ଜରା। ଆମର ଏବେ ଏଇଠି ଚିକେନ କାଟୁଛନ୍ତି। ଆଉ ସେ କଟୁରୀ କ'ଣ କରୁଥିଲ? ସେ କଟୁରୀ କ'ଣ କରୁଥିଲ? କୁଟଉଥିଲ? ତାହେଲେ କୁଟେଇ ନା ସେ କାଟିଲ, ନହେଲେ କ'ଣ ହବନି ନା କ'ଣ? ଓ ସିଏ ତାର ସବୁ ନେଇ ଖାଇଦେଲାଣି ସେଠୁ ସବୁ ଗୋଟେଇକିନା। ଏବେ ଚିକେନ ଆମର କଟା ପାଇଯାଇଛି।
ଏଇ ତ ଅନେଇ କୁକୁଡ଼ା।
ଏଇ ଚିକେନ ଏଇଠି କଟା ହେଇ ଥୁଆ ହେଇଛି। ଆଉ ବୋଉ ସେଠି ରୁଟି କରୁଛି। ଆଉ ଏଠି ଇଏ ଭାତ ବସେଇ ଦେଇଛି ବେଳାବେଳି ଆଜି, କାହିଁକିନା ବାବା ରୋଷେଇଲେ ଖାଇକି ଯିବେ ଆଜି ଗାଡ଼ିକି ବେଳାବେଳି। ଆଉ ମୁଁ ବନ୍ଦ ଏଇଠିକି ଆମ ଦୁଆର ମୁହଁରେ ବୁଲୁଛି। ଖରା ବି ଜୋରରେ ପକେଇଛି। ଆଉ ଏଠି ମୁଁ ସେଇଟା କଦଳୀରେ ଭେଳା କରିଥିଲି, ହେଲେ ଭାଙ୍ଗିଗଲା, ହେଲାନି ଠିକ୍ ସେ। କଦଳୀରେ ଭେଳା ହେଇ କରିଛି, ଗଡ଼ିଆରେ ଭସେଇବି। ଆଉ ଆଜି ପାଇଁ ମୋର ବ୍ଲଗ୍ ଏତିକି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।